ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତେବେଳେ ଏପଟେ ରୋହି ତାଙ୍କର ଯାଉଛନ୍ତି ଏପଟେ ମାଧବୀଙ୍କ ପାଖକୁ ଏବଂ ସେ ତାଙ୍କର ମାଧବୀକୁ କହୁଛନ୍ତି, ଖୁଡ଼ି, ତମେ ଏବେ ପୁଣି ଥରେ ବୋକା ବନିଗଲା, ଆଉ ଟିକେ ଦିମାଗ ଲଗେଇକି ସବୁକିଛି କାମ କର, ଦେଖିବ ସବୁକିଛି ସଫଳ ମିଳିବ, ଆଉ ମୁଁ କେବେ ହେଲେ ବି ସେ ଚିକିଠାରୁ ହାରିପାରିବିନି। ଏମିତି କହିକି ଏପଟେ ରୋହି ତାଙ୍କର ହସୁଛନ୍ତି ଏପଟେ ମାଧବୀଙ୍କ ସାମ୍ନାରେ। ବା ସେତିକିବେଳେ ବେଳେ ମାଧବୀ ତାଙ୍କର କହୁଛନ୍ତି, ଝିଟିପିଟି, ତୁ ସତ କହୁଛୁ, ଆଉ ତୁ କେବେ ବଦଳିବା ପାଇଁ ଚେଷ୍ଟା କରିବୁନି, ଆଉ ତୁ ସେ ଚିକିକୁ ହରେଇକି ହିଁ ରହିବୁ। ଏମିତି କହିକି ଏପଟେ ମାଧବୀ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ଆଣ୍ଟି, ତମେ ଖାଲି ଦେଖି ଚାଲ ମୁଁ ଆଗକୁ କ'ଣ ସବୁ କରୁଛି, ଆଉ ସେ ଚିକି ଏବଂ ଯଶୋଦାକୁ କେମିତି ଏ ଘରୁ ବାହାର କରୁଛି, ଆଉ ତାର ପ୍ଲାନ୍ ମଧ୍ୟ ମୁଁ କରିସାରିଛି। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏପଟେ ମାଧବୀକୁ। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏପଟେ ରୁହିଙ୍କ ପାଖରେ ଏବଂ କହୁଛନ୍ତି, ମୁଁ ବହୁତ ହି ଭଲ ଭାବେ ଜାଣିଥିଲି, ଆଉ ତୁ କେବେ ହେଲେ ବି ବଦଳିବୁନି, ଆଉ ତୋ ପରି ମଣିଷ କେବେ ବଦଳିବା ପାଇଁ ଚେଷ୍ଟା ମଧ୍ୟ କରିବନି, ଆଉ ତୁ ଏସବୁ ଯାହା ବି କରୁଛୁ ନା ସବୁ କିଛି ନାଟକ କରୁଛୁ, ଆଉ ଏଇଟା ମୁଁ ଆରମ୍ଭରୁ ହିଁ ଜାଣିଥିଲି। ଏମିତି କହିକି ଏପଟେ ଯଶୋଦା ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ଯଦି ତମେ ସବୁ କିଛି ଜାଣିଛ ତାହେଲେ ଏସବୁକୁ ଅଟକେଇକି ରଖ। ଏମିତି କହିକି ଏପଟେ ରୁହି ତାଙ୍କର ଯଶୋଦାକୁ ଚ୍ୟାଲେଞ୍ଜ ଦେଉଛନ୍ତି। ବା ସେତିକିବେଳେ ଯଶୋଦା ମା ତାଙ୍କର କହୁଛନ୍ତି, ମୁଁ ତତେ କେବେ ହେଲେ ବି ତୋର ଉଦ୍ଦେଶ୍ୟରେ ସଫଳ ହେବା ପାଇଁ ଦେବିନି, ଆଉ ଦେବୀ ମା ମୋ ଚିକି ସାଥିରେ ଅଛନ୍ତି, ଆଉ ସେ କେବେ ହେଲେ ମୋ ଚିକି ସହିତ ଅମଙ୍ଗଳ କରିବା ପାଇଁ ଦେବେନି, ଆଉ ମୋ ରାମ ଚିକିକୁ ତୁ କେବେ ବି ଅଲଗା କରିବା ପାଇଁ ଚେଷ୍ଟା ମଧ୍ୟ କଲେ ମଧ୍ୟ ତୁ ନିଜେ ଜଳି ପୋଡ଼ି ପାଉଁଶ ହେଇଯିବୁ ସିନା, କିନ୍ତୁ ତୁ କେବେ ହେଲେ ମୋ ରାମ ଚିକିକୁ ଅଲଗା କରିପାରିବୁନି। ଏମିତି କହିକି ଗୋଟେ ଯଶୋଦା ମା ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଗୋଟେ କାମିନୀ ତାଙ୍କର ଯଶୋଦାକୁ କହୁଛନ୍ତି, ଯଶୋଦା, ଆମେ ଏବେ ସମସ୍ତେ ମିଶିକି ରଙ୍ଗ ଖେଳିବା ଆରମ୍ଭ କରିବା, ଆଉ ଏମିତିରେ ବହୁତ ଲେଟ୍ ହେଇଗଲାଣି। ଏମିତି କହିକି ଏପଟେ ଗୋଟେ କାମିନୀକୁ ଯଶୋଦା ମା ତାଙ୍କର କହୁଛନ୍ତି। ବା ସେତିକିବେଳେ ଯଶୋଦା ମା ତାଙ୍କର କହୁଛନ୍ତି, ନିଶ୍ଚୟ, କାହିଁକି ନୁହଁ, ଆଉ ଆମେ ସମସ୍ତେ ମିଶିକି ଆଜି ହୋଲିକୁ ସେଲିବ୍ରେସନ୍ କରିବା। ଏମିତି କହିକି ଗୋଟେ ଯଶୋଦା ମା ତାଙ୍କର କହୁଛନ୍ତି। ବା ସେତେବେଳେ ଯେତେବେଳେ ଯଶୋଦା ମା ତାଙ୍କ ରଙ୍ଗ ଖେଳିବା ପାଇଁ ଯାଉଛନ୍ତି, ବା ସେତେବେଳେ ଏପଟେ ଅଖି ଆସିକି ପହଞ୍ଚି ଯାଉଛନ୍ତି ଏବଂ ସେ ତାଙ୍କର ଯଶୋଦା ମାଙ୍କ ପଛପଟେ ଆସୁଛନ୍ତି ଏବଂ କହୁଛନ୍ତି, ମୁଁ ତମ ଜୀବନକୁ ପୁଣି ଥରେ ଫେରି ଆସିଛି, ଆଉ ଏବେ ତମର ବର୍ବାଦୀର ଆରମ୍ଭ ହୋଇଗଲା। ଏମିତି କହିକି ଏପଟେ ଅଖି ତାଙ୍କର କହୁଛନ୍ତି ଏପଟେ ଯଶୋଦା ମାଙ୍କୁ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଯଶୋଦା ମା ଏବଂ ଚିକି ମିଶିକି ଅଖିକୁ କ'ଣ ସାମ୍ନା କରିପାରିବେ? ଯଦି ସତରେ ଏବେ ଅଖି, ଚିକି ଏବଂ ଯଶୋଦା ମା ମିଶିକି ସାମ୍ନା କରନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ନିହାତି କମେଣ୍ଟ କରିକି ଜଣାନ୍ତୁ। Thanks so much, love, take care, bye bye.